Versus suspend. Sir, ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି କିନ୍ତୁ ସସ୍ପେନ୍ସ ରଖାଯାଇଛି କାହିଁକି? କେହି କାରଣ ପକାନି। ସାର୍, କ'ଣ କହିବେ? ଏତେ ଦିନ ହେଲାଣି, ମାସେ ବିତିଗଲାଣି ପାଖାପାଖି, କାରଣ ଏଇ ଯାଏଁ କହୁନାହାନ୍ତି।
ଦେଖନ୍ତୁ, କାରଣ ଖୋଜିବାର ମୋର ଇଣ୍ଟରେଷ୍ଟ ବି ନାହିଁ। ମୁଁ ଏଇଟା କହିସାରିଛି ଗଣମାଧ୍ୟମକୁ କିଛି ଦିନ ପୂର୍ବରୁ। ତ ବର୍ତ୍ତମାନ ବିଧାନସଭାର ବଜେଟ୍ ଅଧିବେଶନ ଏବଂ ମୋର କମ୍ପ୍ଲିଟ୍ ଧ୍ୟାନ ତାରି ଉପରେ ଅଛି।
ସାର୍, ପୂର୍ବରୁ କହୁଥିଲେ କି ଆପଣ ମୁଁ ନବୀନ ସାର୍ଙ୍କୁ ଦେଖାହେଲେ ପଚାରିବି, ତାପରେ ମତ ବଦଳିଲେ ନା ପଚାରିବିନି, ଆଉ ପଚାରିବିନି ବୋଲିକି ଏମିତି କହିକି ଚର୍ଚ୍ଚା କରୁଛନ୍ତି ଏବେ କିଛି ବିଜେଡି କର୍ମୀ ମାନେ ହୁଅନ୍ତୁ ଏ କ'ଣ କହିବେ ସାର୍? ଆପଣ କହୁଛନ୍ତି କି ବିଜେଡି ସ୍ପଷ୍ଟ କରୁନାହାନ୍ତି, ମତ ବଦଳାଉଛନ୍ତି। ଆପଣ ସେପଟେ ସେମାନେ କହୁଛନ୍ତି କି ଏଇପଟେ ଅରବିନ୍ଦ ମହାପାତ୍ର ବି ମତ ଏମିତି ବଦଳାଉଛନ୍ତି, କହି ପଚାରିବି ପଚାରିବି।
ନା, ଆପଣମାନେ ଯେତେବେଳେ ଗଣମାଧ୍ୟମ ମୋତେ ଏୟାରପୋର୍ଟରେ ଭେଟିଥିଲେ, ସେ ସମୟରେ କହିଥିଲେ ମୁଁ ଦିଲ୍ଲୀରୁ ଫେରିଲା ପରେ ନବୀନ ବାବୁଙ୍କୁ ପଚାରିବି ଦେଖାହେଲେ। କିନ୍ତୁ ମୁଁ ଯେଉଁଦିନ ଫେରିଲା ଦିନ ନବୀନ ବାବୁ ତାଙ୍କର ମତ ରଖିଥିଲେ ଗଣମାଧ୍ୟମ ଆଗରେ ଏବଂ ତାପରେ ମୋତେ ଲାଗିଲା ଯେତେବେଳେ ସେ ତାଙ୍କ ନିଜ ମତ ରଖିସାରିଲେଣି ଏବଂ ତା ମତ ସହିତ ମୁଁ ସହମତ ନୁହେଁ, ତ ମୋତେ ଲାଗିଲା ଆଉ ପଚାରିବାର କିଛି ଦରକାର ନାହିଁ। ସେ କଥା ମୁଁ ଯାହା ବି କହିଛି ସ୍ପଷ୍ଟ ଭାବେ କହିଛି ଏବଂ ଗୋଟେ ଲଜିକ୍ ସହିତ କହିଛି।
ଆଗକୁ ସାର୍ ରାଜ୍ୟସଭା ନିର୍ବାଚନ ଆସୁଛି, ଆପଣଙ୍କ ଭୋଟଟା?
ଯଦି ରାଜ୍ୟସଭା ନିର୍ବାଚନ ଉପରେ ସମସ୍ତେ ଆଲୋଚନା କରୁଛନ୍ତି, କିନ୍ତୁ ବର୍ତ୍ତମାନ କୌଣସି ଦଳ କେହି ପ୍ରାର୍ଥୀ ମଧ୍ୟ ଦେଇନାହାନ୍ତି। ଆମେ ଜାଣିନୁ ଯେ ଚାରୋଟି ଆସନ ଖାଲି ହେଉଛି ତ ପ୍ରାର୍ଥୀ 4 ହେବେ, 5 ହେବେ, 6 ହେବେ, 10 ହେବେ, ଆମେ କିଛି ବି ଜାଣିନାହୁଁ। ତ ଆଗ ସେ ସମୟ ଆସିଲେ ନିଷ୍ପତ୍ତି ନିଆଯିବ ଏବଂ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବି, କିଛି ନାହିଁ। ଧନ୍ୟବାଦ।
ଦେଖିପାରିବେ, ଆମ ସହିତ ଥିଲେ ଅରବିନ୍ଦ ମହାପାତ୍ର, ବିଜେଡି ନିଲମ୍ବିତ ପ୍ରଥମ ଥର ପାଇଁ ବିଧାୟକ ଭାବରେ ବିଧାନସଭାରେ ବସିଥିଲେ, ଏକାକୀ ଅଲଗା ସିଟ୍ରେ ବସିଥିଲେ ଏବଂ ବିରୋଧୀ ଦଳ ନେତା ଯେତେବେଳେ ରାଜ୍ୟପାଳ ଅଭିଭାଷଣ ଦେଉଥିଲେ, ସେହି ସମୟରେ ବିରୋଧୀ ଦଳ ନେତା ଉଠିକି ପଳେଇଥିଲେ। ସେହି ସମୟରେ ବିରୋଧୀ ଦଳ ମଧ୍ୟ କଂଗ୍ରେସ ହଉ ବିଜେଡି ହଉ ବିଧାୟକମାନେ ତାଙ୍କ ସହ ପଳେଇଥିଲେ। କିନ୍ତୁ ସେ ବିଧାନସଭା ଗୃହରେ କେବଳ ବସିଥିଲେ ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ ଏବଂ ସିପିଆଇ ବିଧାୟକ। ତେବେ ଏମାନଙ୍କର ମତ କୁଆଡ଼ୁ ଯାଉଛି? ଆଗକୁ ସସ୍ପେନ୍ସରେ ଯେଉଁ ରହିଛି ନିଲମ୍ବିତର ସସ୍ପେନ୍ସ, ସେ ସସ୍ପେନ୍ସର ପରଦା କେବେ ଉଠୁଛି, ଏହାକୁ ନେଇ ଅରବିନ୍ଦ ମହାପାତ୍ର ତ ଆଉ ଉତ୍ତର ଚାହୁଁନାହାନ୍ତି। ତେବେ ନବୀନ ପଟ୍ଟନାୟକ ଏହାର ସ୍ପଷ୍ଟତା କେବେ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।